ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ନମସ୍କାର ଦର୍ଶକ ବନ୍ଧୁ, ଓମ୍ ଶାନ୍ତି। ଆଜିର ଅନୁଚିନ୍ତା, ଯଦି ଦୃଢ଼ତାର ଶକ୍ତି ସାଥିରେ ଥିବ ତେବେ ସଫଳତା ଗଳାର ହାର ହୋଇଯିବ। ଜୀବନରେ ଆମେ ସଫଳତା ହାସଲ କରିବା ପାଇଁ ଆତ୍ମବିଶ୍ୱାସ ବା ଦୃଢ଼ତାର ଆବଶ୍ୟକତା ରହିଛି। ଦୃଢ଼ତା ହିଁ ସଫଳତାର ଚାବିକାଠି। ଯଦି ଆତ୍ମବିଶ୍ୱାସର ଅଭାବ ହୁଏ ବା ଦୁର୍ବଳ ସଂକଳ୍ପ ସୃଷ୍ଟି ହୁଏ, ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ମଣିଷ ଅସଫଳତାର ଶିକାର ହେଇଥାଏ। ମନ ଭିତରେ ଦୃଢ଼ ଆତ୍ମବିଶ୍ୱାସ ଜାଗ୍ରତ କରିବା ଦ୍ୱାରା ପ୍ରତ୍ୟେକ ଅସଫଳ ପରିସ୍ଥିତିକୁ ମଧ୍ୟ ଆମେ ସଫଳ କରିପାରିବା, ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବ କରିପାରିବା। ଯଦି ଆମେ ମନ ଦୁର୍ବଳ ହେଇଯାଏ, ତାହେଲେ ଶରୀରର ଶକ୍ତିକୁ ମଧ୍ୟ ସେ ହ୍ରାସ କରିଥାଏ। ପରିସ୍ଥିତିର ମୁକାବିଲା କରିବା ଅସମ୍ଭବ ହୋଇଯାଇଥାଏ। ତେଣୁ ଦୁର୍ବଳ ମନା ବ୍ୟକ୍ତି ସବୁବେଳେ ଜୀବନ ସଂଘର୍ଷରେ ହାରିଯାଏ। ଯେତେବେଳେ କୌଣସି କାର୍ଯ୍ୟ କରିବା ପାଇଁ ଆମ ମନ ଭିତରେ ସଂକଳ୍ପକୁ ମଜବୁତ କରିବା, ଦୃଢ଼ ଆତ୍ମବିଶ୍ୱାସ ରଖିବା, will ପାୱାରକୁ ବଢ଼େଇବା, ସେତେବେଳେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ କରିବା। ଦେଖନ୍ତୁ, କରୋନା ସମୟରେ ଅନେକ ବ୍ୟକ୍ତିଙ୍କର ଦୁର୍ବଳ ସଂକଳ୍ପ ତାଙ୍କର ମୃତ୍ୟୁର କାରଣ ହେଇଗଲା। ତ ଶରୀରର ଇମ୍ୟୁନିଟି ପାୱାର ସହିତ ଆତ୍ମାର ଇମ୍ୟୁନିଟି ପାୱାର ହେଉଛି will power. ଯାହାର will power ଥିଲା, ସେଇମାନେ ହିଁ ମୃତ୍ୟୁ ସହିତ ଯୁଦ୍ଧ କରି ବଞ୍ଚିପାରିଲେ। ଯଦି ଜଣେ ବ୍ୟକ୍ତି କ୍ରୋଧ ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ତ ବହୁତ ପରୀକ୍ଷା ଆସିବ। ବହୁତ ଲୋକ ତାଙ୍କ ସାମ୍ନାରେ ତାଙ୍କୁ ବହୁତ ନିନ୍ଦା କରିବେ, ଅପମାନ କରିବେ, ଗାଳି ଦେବେ, ତାଙ୍କ ଭିତରେ କ୍ରୋଧ ଉତ୍ପନ୍ନ କରିବା ଭଳି ବ୍ୟବହାର ମଧ୍ୟ ପ୍ରଦର୍ଶନ କରିବେ। ବହୁତ ପରିସ୍ଥିତି ଆଉ ପରୀକ୍ଷାର ସାମ୍ନା କରିବାକୁ ପଡ଼ିବ। କିନ୍ତୁ ସେତେବେଳେ ସେ ଜିତିବ ଯେତେବେଳେ ତା ଭିତରେ ଆତ୍ମବିଶ୍ୱାସ ରହିବ, ମୁଁ କ୍ରୋଧ ଉପରେ ନିଶ୍ଚିତ ଭାବରେ ବିଜୟ ପ୍ରାପ୍ତ କରିବି। ଯିଏ ଯେତେ ଯାହା କହୁ, ଯିଏ ମୋତେ ଯେତେ ନିନ୍ଦା କରୁ, ଅପନିନ୍ଦା କରୁ, ଗାଳି ଦେଉ, କିନ୍ତୁ ମୁଁ ହାରିବିନି। ସେତେବେଳେ ତା ଭିତର ଇଣ୍ଟରନାଲ ପାୱାରକୁ ସେ ବଢ଼େଇଥାଏ। Will power, ଦୃଢ଼ ବିଶ୍ୱାସ, ଦୃଢ଼ ଇଚ୍ଛା ତା ଭିତରେ ସୃଷ୍ଟି ହୁଏ। ସେ ନିଶ୍ଚୟ ଦିନେ କ୍ରୋଧ ଉପରେ ବିଜୟୀ ହେଇପାରେ। ମହାତ୍ମା ଗାନ୍ଧୀଙ୍କର ଏଇ ଦୃଢ଼ ଆତ୍ମବିଶ୍ୱାସ ତାଙ୍କ ହାତରେ ଭାରତର ସ୍ୱାଧୀନତାର ଚାବିକାଠିକୁ ଧରେଇ ଦେଇଥିଲା। ମଣିଷ ଭିତରେ ଦୃଢ଼ତାର ଶକ୍ତି ଦିନେ ନା ଦିନେ ତାକୁ ଆଗକୁ ବଢ଼େଇଥାଏ ଆଉ ତା ଜୀବନରେ ସଫଳତାକୁ ମଧ୍ୟ ହାସଲ କରିଦେଇଥାଏ। ଆମେରିକାର ଗୋଟିଏ ଗରିବ ପରିବାରରେ ଗୋଟିଏ ଝିଅ ଜନ୍ମ ହେଲା। ବାପା ମା କାମ କରି ଦିନ ମଜୁରିଆ ଭାବରେ ପରିବାର ପ୍ରତିପୋଷଣ କରୁଥିଲେ। ଝିଅର ଜନ୍ମ ଦେଖି ଖୁସି ହେଇଥିଲେ, ଆନନ୍ଦରେ ଭରଣ ପୋଷଣ ମଧ୍ୟ ତାର କରିଥିଲେ।
କିନ୍ତୁ 4 ମାସ ପରେ ଯେତେବେଳେ ଜାଣିଲେ ଝିଅଟି ପୋଲିଓ ବ୍ୟାଧିଗ୍ରସ୍ତ, ଦୁଃଖୀ ହୋଇଯାଇଥିଲେ। କିନ୍ତୁ ମା ଭାଙ୍ଗି ପଡ଼ିନଥିଲେ। ପିଲାଟିକୁ ବଡ଼ କରିଥିଲେ। ଶିକ୍ଷା ପାଇଁ ତାକୁ ବିଦ୍ୟାଳୟକୁ ଛାଡ଼ିଥିଲେ। ଯେତେବେଳେ ଛୁଆଟି ବିଦ୍ୟାଳୟକୁ ଗଲା, ପାଠ ପଢ଼ିଲା, 9 ବର୍ଷରେ ତାଙ୍କ ସ୍କୁଲରେ ଗୋଟିଏ ଦୌଡ଼ ପ୍ରତିଯୋଗିତା ହେଉଥିଲା। ସେ ଦୌଡ଼ ପ୍ରତିଯୋଗିତା ଦେଖି ଝିଅଟିର ମନୋବଳ ଭାଙ୍ଗି ଯାଇଥିଲା। ସେ ଘରେ ଆସି ମାକୁ ମନର କଥା କହିଥିଲା, ମା, ଆମ ସ୍କୁଲରେ ଏଭଳି ଦୌଡ଼ ପ୍ରତିଯୋଗିତା ହେଉଛି, ମୁଁ ତ ଚାଲିପାରୁନି, ଦୌଡ଼ିବି ବା କେମିତି? ମା ଗରିବ ଥିଲେ ବି ପିଲା ପ୍ରତି ତାର ଗଭୀର ବିଶ୍ୱାସ ଥିଲା, ପ୍ରେରଣାଦାୟୀ ବାଣୀ ଥିଲା। ଜୀବନରେ ଦୃଢ଼ ଇଚ୍ଛାଶକ୍ତି ଆଉ ଆତ୍ମବିଶ୍ୱାସ ଥିଲେ ଦିନେ ଜଣେ ନିଶ୍ଚୟ ଜିତିପାରିବ। ତୋର ମନୋବଳକୁ ତୁ ଭାଙ୍ଗି ଦେନି, ତୁ ଚେଷ୍ଟା କରେ, ଦିନେ ନା ଦିନେ ତୁ ବି ଦୌଡ଼ ପ୍ରତିଯୋଗିତାରେ ଭାଗ ନେବୁ। ମାଙ୍କର ଏ ପ୍ରେରଣା ଝିଅଙ୍କର ଜୀବନକୁ ପରିବର୍ତ୍ତନ କରିଦେଇଥିଲା। ତା ପରଦିନଠାରୁ ଝିଅଟି ଚେଷ୍ଟା କରିଥିଲା ନିଜ ଗୋଡ଼ରେ ଚାଲିବା ପାଇଁ। ସାହାରା ବାଡ଼ିକୁ ସିଏ ବାହାର କରିଦେଇଥିଲା। ବାରମ୍ବାର ଚାଲିବାର ଚେଷ୍ଟାକୁ ଜାହିର ରଖିଲା। ପଡ଼ିଲା, ଖଣ୍ଡିଆ ଖାବରା ହେଲା, କିନ୍ତୁ ଡରିଲାନି କି ହାରିଲାନି। ତାର ପ୍ରତ୍ୟେକ ଦିନ ଚାଲିବାର ପ୍ରଚେଷ୍ଟାକୁ ଜାହିର କରିନେଲା। ତାପରେ ସେ ନିଜ ଗୋଡ଼ରେ ଚାଲିବାର ପ୍ରୟାସରେ ସଫଳ ହେଇଥିଲା। ତାର ଦୃଢ଼ ଆତ୍ମବିଶ୍ୱାସ ତାକୁ ଦୌଡ଼ ପ୍ରତିଯୋଗିତାରେ ମଧ୍ୟ ଭାଗ ନେବା ପାଇଁ ସାହାଯ୍ୟ କରିଥିଲା। ଯେତେବେଳେ 13 ବର୍ଷ ହେଇଥିଲା, ସେ ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇଥିଲା ଆଉ ପ୍ରଥମ ସ୍ଥାନ ଅଧିକାର କରିଥିଲା। ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିଲେ, ପୋଲିଓ ରୋଗଗ୍ରସ୍ତ ଏଇ ଝିଅଟି ଆଜି ଦୌଡ଼ି ପାରୁଛି। କେବଳ ଗୋଟିଏ ବଳ ତା ଭିତରେ, ଦୃଢ଼ ସଂକଳ୍ପ। ସେ ସଂକଳ୍ପ ଶକ୍ତି ହିଁ ତାକୁ ଦୌଡ଼ିବାରେ ମଧ୍ୟ ପ୍ରେରଣା ଦେଇଥିଲା। ସେ ଷ୍ଟେଟ୍ ଲେବୁଲରେ ସିଲେକ୍ଟ ହେଇଥିଲା ଦୌଡ଼ ପ୍ରତିଯୋଗିତାରେ ଭାଗ ନେବା ପାଇଁ। ଆଉ ଷ୍ଟେଟ୍ ଲେବୁଲରେ ମଧ୍ୟ ଯେଉଁ ଦୌଡ଼ାଳି ପାଖରେ ସମସ୍ତେ ହାରି ଯାଉଥିଲେ, ସେ ତାକୁ ମଧ୍ୟ ଚ୍ୟାଲେଞ୍ଜ କରି ଜିତିଥିଲା। ସମୟ ଏମିତି ଆସିଲା, ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେବୁଲରେ ମଧ୍ୟ ସେ ନିଜକୁ ଦୌଡ଼ ପ୍ରତିଯୋଗିତାରେ ଆଗରେ ରଖିପାରିଥିଲା। ତେଣୁ ଏଇ ଦୃଢ଼ ସଂକଳ୍ପ ତା ଜୀବନରେ ତାକୁ ସଫଳତାର ମାର୍ଗ ଦେଖେଇଥିଲା ଆଉ ସେ ସଫଳତାର ଉଚ୍ଚ ଶିଖରେ ପହଞ୍ଚି ପାରିଥିଲା। ଆମେ ଯଦି ସେଇ ମନୋବଳ ଆଉ ଆତ୍ମବିଶ୍ୱାସ, ଦୃଢ଼ତାର ଶକ୍ତି ରଖିବା, ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ବଢ଼ିପାରିବା ଆଉ ସଫଳତା ମଧ୍ୟ ଆମର ଜନ୍ମସିଦ୍ଧ ଅଧିକାର, ଆମେ ଏଇଟା ପ୍ରାପ୍ତି କରିପାରିବା। ନମସ୍କାର, ଓମ୍ ଶାନ୍ତି।